ତୁ ରକ୍ଷା କର, ତୋତେ ତୁ ରକ୍ଷା କର। ଆମ ସଂସାର ଆଜି ଡୁବିଗଲା ବାବା। ତୋତେ ତୁଇ ରକ୍ଷା କର, ତୋତେ ତୁଇ ରକ୍ଷା କର, ତୋତେ ତୁଇ ରକ୍ଷା କର।
ଶାଳିଜଙ୍ଗା ମଠରେ ଉତ୍ତେଜନା। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଶାଳିଜଙ୍ଗା ମହିମା ଅଲେଖ ମଠରେ ଗତ ଏକ ସପ୍ତାହ ଧରି ମଠ ପରିସରରୁ ମଠାଧୀଶ ରାତି ଅଧରେ ମଠ ଛାଡ଼ି କେଉଁଆଡ଼େ ଚାଲିଯାଇଥିବା ବେଳେ ଆଜି ମଠକୁ ଆସୁଥିବା ଗ୍ରାମବାସୀମାନେ କୌଣସି ସୂତ୍ରରୁ ଖବର ପାଇ ମଠ ପାଖରେ ଏକତ୍ରିତ ହେବା ସହ ବାବାଙ୍କୁ ମଠ ଭିତରକୁ ପୁରାଇ ନ ଦେବାକୁ ଜଗି ବସିଥିଲେ। ବାବା ଶେଷ ମୁହୂର୍ତ୍ତରେ ଆଉ ଆସିନଥିବା ବେଳେ ମଠ ମଧ୍ୟରେ ଥିବା ସ୍ୱର୍ଗତ ବାବା କ୍ଷୀରୋଦ ସ୍ୱାଇଁଙ୍କ ପତ୍ନୀ ମନି ସ୍ୱାଇଁଙ୍କୁ ମଠ ପରିସର ମଧ୍ୟରୁ ବିଦା କରିବା ପାଇଁ ଗ୍ରାମବାସୀ ଅଡ଼ି ବସିଛନ୍ତି। ଫଳରେ ମଠ ପରିସରରେ ବିଳମ୍ବିତ ସମୟ ପର୍ଯ୍ୟନ୍ତ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା ବେଳେ ନାଉଗାଁ ପୋଲିସ ଆସି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରିଛି। ସ୍ଥାନୀୟ ଗ୍ରାମବାସୀମାନେ ଆଜି ଏକତ୍ରିତ ହୋଇ ଆଜି ଦିନ ତମାମ ପ୍ରତିବାଦ କରୁଥିବା ବେଳେ ମଠର ସମସ୍ତ ଟଙ୍କା ଜମି ହଡପ ହୋଇଥିବା ଗ୍ରାମବାସୀ ଓ ବାବା ଗଦାଧର ଦାସ ଗତ ସପ୍ତାହକ ତଳେ ନାଉଗାଁ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହାପରେ ଅଚାନକ ବାବା ଗଦାଧର ଦାସ ମଠ ଛାଡ଼ି ରାତି ଅଧରେ ଉଭାନ ହୋଇଯାଇଥିଲେ। ଆଜି ସ୍ଥାନୀୟ ଦେବୀଦଳ ସବ୍ ରେଜିଷ୍ଟ୍ରି କାର୍ଯ୍ୟାଳୟକୁ ଆସି ବାକି ଜମିଗୁଡ଼ିକୁ ଅନ୍ୟ ଜଣଙ୍କ ନାମରେ ରେଜିଷ୍ଟ୍ରି କରିବାକୁ କୁଆଡ଼େ ମସୁଧା କରୁଥିବା କିମ୍ବା ମଠକୁ ଏକ ଟ୍ରଷ୍ଟ ନାମରେ ପଞ୍ଜୀକରଣ କରିବାକୁ ଯୋଜନା କରୁଥିବା ଖବର ପାଇ ଗ୍ରାମବାସୀମାନେ ଆସି ଦେବୀଦଳ ନିକଟରେ ପହଞ୍ଚି ସେଠାରେ ପ୍ରବଳ ବିରୋଧ କରିଥିଲେ। ଦିନ ତମାମ ଆଜି ନାଉଗାଁ ଅଞ୍ଚଳରେ ମଠ ଘଟଣାକୁ ନେଇ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ତୁରନ୍ତ ମଠରେ ହୋଇଥିବା ଜାଲିଆତି ବିଷୟରେ ପ୍ରଶାସନ ତଦନ୍ତ କରି ଦୋଷୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେମାନେ ଦାବି କରିଛନ୍ତି।
ମୋ ନାଁ ବନିତା ରାଉତ, ଗ୍ରାମ ଶାଳଜଙ୍ଗା। କିନ୍ତୁ ମଠରେ ବହୁତ ବାବା ମାତା ବୋଲି ବହୁତ ମାନିଥିଲୁ, ଇଏ ଗଦା ବାବାକୁ ଆଉ ରୀନା ମାକୁ ବହୁତ ମାନିଥିଲୁ।
କାହାକୁ?
କିନ୍ତୁ ସିଏ ଆମର ଜମି ବାଡ଼ି ସୁନା ରୂପା ଟଙ୍କା ପଇସା ସବୁ କିଛି ନେଇକିରି ସିଏ ମାନସ କତିକି ପଳେଇଲେ। ଯାହା ବାବା ବୋଲି ମାନିଥିଲୁ, ବାବାଙ୍କୁ ବି ରଖିଥିଲୁ, ବାବା ବି ରାତି ଗୋଟାଏରେ ବି ଦିଆଲ ଡେଇଁକିରି ବି ପଳେଇଲେ, ତାଙ୍କୁ ବି ନେଇକିରି ଗଲେ। ଆଉ ଆମେ ଚାହୁଁଛୁ କିନ୍ତୁ ଆମର ଏବେ ଯେଉଁ ଜମି ବାଡ଼ି ବି ସବୁ କହିଥିଲେ ଫେରସ୍ତ କରିବେ ବୋଲି ଗାଉଁଲିଙ୍କି, କିନ୍ତୁ ସେ ଦେବୀ ଦେଉଳ ଆଇଥିଲେ କରିବା ପାଇଁ, କିନ୍ତୁ ପୁଣି କ'ଣ ହେଲା ତାଙ୍କର, ସେ ପୁଣି ସେଠୁ ବି ନେଉଟିକିରି ଯାଇଛନ୍ତି ସବୁ। ଏବେ ଟୋଟାଲ ମଠକୁ ଆସୁନାହାନ୍ତି ନା କିଛି ନାହିଁ। କିନ୍ତୁ ଆମେ ବି ମଠରେ ପୁରେଇ ଦେବୁନୁ, କିନ୍ତୁ ଆମର ନ୍ୟାୟ ଦରକାର।
ଆଜି ଯୋଉ ଗ୍ରାମବାସୀ ଏକାଠି ହେଇଛନ୍ତି କଣ
ଆମେ ଏକାଠି ହେଇଛୁ, ଆମ କିନ୍ତୁ ମା ବାବାଙ୍କୁ ଆମେ ପୁରେଇ ଦେବୁନୁ, କିନ୍ତୁ ଯିଏ ଯେଉଁ ମନି ମା ଅଛନ୍ତି ଆମେ ତାଙ୍କୁ,
ଆଜି ଯୋଉ ଅନ୍ତେବାସୀ ଯୋଉ ଥିବା,
ସେମାନେ ଆମେ ଯୋଉ ମା ବାବା ଯାହାକୁ ମାନିଥିଲୁ, ସେମାନେ ତ ସୁନା ରୂପା ଟଙ୍କା ପଇସା ନେଇକିରି ସେ ବ୍ୟଭିଚାର କରିକି ସିଏ ତ ଗଲେ, ତାହେଲେ ଏମାନେ ରହିକିରି କ'ଣ କରିବେ? ଏମାନଙ୍କୁ ଆମେ ବାହାର କରିବୁ।
ତାଙ୍କ ଦାୟିତ୍ୱ ଶାଳଜଙ୍ଗା
ଆମ
କଣ କହିବେ ଏ ଯୋଉ ଶାରଦା ମହିମା ଆଶ୍ରମରେ?
ମହିମା ଆଶ୍ରମରେ ଏତିକି କହିବାକୁ ଚାହୁଁଛି। ଆଉ ରୀନା ଗଦା ମହିମା ଆଶ୍ରମରେ ରହୁଥିଲେ, ସିଏ ସବୁ ଭଲ ମନ୍ଦ ବୁଝୁଥିଲେ, ଗାଉଁଲି କିଛି ରିସି ନହନ୍ତିନି, କାନକୁ ନିଅନ୍ତିନି। ତାପରେ ଯେତେବେଳେ ଆସ୍ତେ ଆସ୍ତେ ଏଠି ଦୁର୍ନାମ ଆରମ୍ଭ ହେଲା, ତାପରେ ଗାଉଁଲିଙ୍କ କାନକୁ ଗଲା। ଗାଉଁଲି ଆସି ଭଲ ମନ୍ଦ ପଚରା ପଚରି କଲେ। ପଚରା ପଚରି କରିବାରୁ ସିଏ ଯେତେବେଳେ ଶୁଣିଲେ ଯେ ଟଙ୍କା ସୁନା ପଇସା ସବୁ ହଡ଼ପ କରିକିରି ତାଙ୍କର ଆତ୍ମସ୍ୱାର୍ଥ କରିଛନ୍ତି, ତାଙ୍କ ବନ୍ଧୁ ବାନ୍ଧବ ଭାଇ ପୁତୁରା ସମସ୍ତଙ୍କୁ ଦେଇ ନେଇଛନ୍ତି। ସେତେବେଳେ ଗାଁ ବାଲା ଆସିକିରି ବିରୋଧୀ କଲେ। ସିଏ ରାଜି ହେଲେ ଯେ ମୁଁ ଫେରେଇବି କହିଲେ। ଫେର ଆଉ ତାପରେ କ'ଣ ଚାଲିଲା ତାଙ୍କର, ଆଉ ସେ ରାଜି ହେଲେନି। ଆଉ ଆମେ ଏତିକି ଚାହୁଁଛୁ, ସିଏ ବାବା ମାକୁ ବୋଲି ମାନିଥିଲୁ ଆମେ, କିନ୍ତୁ ସିଏ ଇଏ ବେଇମାନି କଲେ। ଆଉ ସବୁ ନେଇଯିବା ପରେ ସେ ଯିଏ ଏଠିକି ଆଶ୍ରମକୁ ଆଇଲେ ଗରିବ ଗୁରୁବା ଭଲ ମନ୍ଦ ରୋଗ ବ୍ୟାଧି, ସେ ଭଲ ଯିଏ ଦେଲେ ନେଲେ ତାଙ୍କୁ ଦେଖିଲେ, ଆଉ ଯିଏ ଗରିବ ଗୁରୁବା ତାଙ୍କୁ ସେ ଦେଖିଲେନି। ଆସ୍ତେ ଆସ୍ତେ ଗାଉଁଲିଙ୍କ କାନକୁ ଏକଥା ବି ଗଲା। ଆଉ ଆମେ ଏବେ ସବୁ ହଡ଼ପ କରି ନେଇଗଲେ, ଗାଉଁଲିଙ୍କ ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶିଗଲା।
ଏବେ ଆପଣ କଣ ଚାହୁଁଛନ୍ତି?
ଏବେ ଚାହୁଁଛୁ ଯେ ସେମାନେ ଆଉ ଆସିବେନି, ସେମାନେ ଆସିବେନି। ଆମର ବଡ଼ ବାବା ଅଛନ୍ତି, କୁଳିଆ ବାବା ଅଛନ୍ତି, ତାଙ୍କୁ ଆମେ ତାଙ୍କୁ ମୁଣ୍ଡିଆ ମାରିବୁ, ତାଙ୍କ ବିଭୂତି ପାଇବୁ।
ଆଜି ଅନ୍ତେବାସୀ ଥିବା ମହିଳାମାନଙ୍କୁ ବିଦା କରୁଛନ୍ତି, ତାର କ'ଣ ରହିଛି କାରଣ?
ମହିଳାମାନଙ୍କୁ ବିଦା କରୁଛନ୍ତି। ଏଇଟା ଯାହା ଆମର ଗାଉଁଲି ଆଲୋଚନା କଲେ, ଭଲ ମନ୍ଦ କଲେ, ଇଏ ସବୁ ଫୋନ ଫାନ କଲେ।
ଫୋନ କରି ଜଣେଇ ଦିଅନ୍ତୁ ତାଙ୍କୁ।
ହଁ, ତାଙ୍କୁ ଜଣେଇ ଦଉଛନ୍ତି।
ତାଙ୍କୁ ଜଣେଇ ନ ହୁଅନ୍ତି।
ଜଗତସିଂହପୁରରୁ କୁନା ବାରିକଙ୍କ ରିପୋର୍ଟ, ହର୍ଷିକା ମିଡିଆ।